ଏଇଠି ଅଛନ୍ତି ଆମ ଗ୍ରାମ ଦେବୀ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ତ ଜାନୁଆରୀ 1 ତାରିଖ 2024 ମସିହା। ଆଉ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ। ଆଉ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି କି ଆପଣ ସମସ୍ତେ ଭଲରେ ରୁହନ୍ତୁ। ଆଉ ଚାଲନ୍ତୁ ଦେଖିବା ତଳେ ସମସ୍ତେ କ'ଣ କରୁଛନ୍ତି। ଏବେ ଆମେ ବାହାରୁଛୁ, ଗୋଟେ ଜାଗାକୁ ବୁଲିବାକୁ ଯିବାର ଅଛି, ସେଥିପାଇଁ ଖୁସି ବି ବାହାରି ସାରିଲାଣି। ମୋର ଏବେ ବାହାରିକି ପୁରା ରେଡ଼ି ହେଇସାରିଲୁଣି ନା କ'ଣ? ଏବେ ଆମେ ଯିବୁ। ହେଠି ଗୋଟେ ହେଇ ରିତୁ ମାଙ୍କଡ଼ ଭଳିଆ ଉପରେ ଚଢ଼ିଛି, ଖୋଜୁଛି କ'ଣ। ଦେଖେ, ସେଇଠି କୋଉଠି ଥିବ। ଭେସଲିନ୍ କୁଆଡ଼େ ଗଲା? ତ ଆମେ ସବୁ ବାହାରି ସାରିଲୁଣି, ଏବେ ଯିବା ନା କ'ଣ? ଚାଲ।
ଦେଇ ଦେଇ।
ଶୀତ ଦିନରେ ପୁରା ଇଏ ହେଇଯାଇଛି। ଆସିଲା ବେଳକୁ ବୁଲିକି ଆସିବା ହନୁମାନ ଠାକୁରଙ୍କ ପଟେ।
ହୁଁ।
ଚାଲ। ଆମେ ଏବେ ଆସିଗଲୁ, ଆଉ କିନ୍ତୁ ଆମେ ଆସିଛୁ ଆମ ଗ୍ରାମ ଦେବୀଙ୍କ ପାଖକୁ। ମାଲ ସେଇ ସମସ୍ତେ ଆଗରେ ଚାଲୁଛନ୍ତି। ଚାଲ, ଏବେ ଯିବା। ସେଠି କ'ଣ ଖାଇକି ଆଇଛୁ?
କିଛି ଖାଇନି।
ମିଛ।
ସତରେ କିଛି ଖାଇନି।
ଖାଇନୁ? ଆମେ ପହଞ୍ଚିଗଲୁ ଠାକୁରଙ୍କ ପାଖରେ। ଟିକେ ନନ୍ଦିନୀ ନା? ଯା ଯା। ଚାଲ। କେତେ ଭଲ ଲାଗୁଛି ଏଠିକି ଆସିଲା ପରେ। ଆଗକୁ ଯିବା। ଛୁଆମାନେ ସବୁ ବୁଲୁଛନ୍ତି, ଚଗଲା ହଉଛନ୍ତି। ଆ ଯିବା ଖୁସି, ଇଆଡ଼େ ଫଟୋ ଉଠିବା। ଏ ବାପରେ, ଛେଳି। ସେଠି କ'ଣ ହେଇଛି? କୂଅ, କୁଆ ପଥର ପଡ଼ିଯିବୁ ରେ। ଏ ମା, ସତରେ ରେ ଗୋଟେ କୂଅଟେ।
ସାପ ଅଛି।
ହୁଁ।
ସାପ ଅଛି।
ଆମେ ଯେତେବେଳେ ଆସୁ ଏ ଛୁଆ ଭାରି ଚଗଲା। ଏଇ ଏଇ ବଢ଼ିଆ ଲାଗେ ମତେ ଇଏ।
ଛୁଆଟା ମୁଁ ଜାଣିଛି।
ତାକୁ ବି ମୁଁ ଜାଣିଛି, କିନ୍ତୁ ତାଠାରୁ ଇଏ ଅଧିକ ଚଗଲା ହେଇ। ଏ ମା, କୂଅର ପୁରା ଗଭୀର ଅଛି। ସବୁ ଫଟୋ ଉଠେଇବାରେ ଷ୍ଟାର୍ଟ ହେଇଗଲା। ମାଲୋ, ମୁଁ ତ ଖାଇକି ଆସିଛି, ମୋତେ କାହିଁ ଭୋକ କଲାଣି। ସମସ୍ତେ ଫଟୋ ଉଠେଇବାରେ ଖାଲି ବ୍ୟସ୍ତ। ସମସ୍ତେ ଖାଲି ଫଟୋ ଉଠଉଛନ୍ତି, ଖାଲି ମୋତେ ଛାଡ଼ିଦେଇକି। ମୁଁ ସୁନା ପିଲାଟା। ଇଏ କ'ଣ? ଏଇଠି ଆମର ସେ ଗୁମ୍ଫା, ଏଇଠି ଆମର ଠାକୁରାଣୀ ଦେଖା ଦିଅନ୍ତି, ବାହାରନ୍ତି ସେଇଠୁ। ଏ ଭଗବାନ, ମୋ ମୁଣ୍ଡ କଣ ହେଇଗଲାଣି। ଠିଆ ହୁଅ, ଠିଆ ହୁଅ। ଫଟୋ ଉଠିବା ପାଇଁ ସମସ୍ତେ ବ୍ୟସ୍ତ ହେଇଗଲାଣି। ଚାଲ ଫଟୋ ଉଠିବା। ଆସ ଆସ ଆସ।
ଠାରୁ ବଡ ଏଟା ବହେ ଛୋଟ।
ଆମ ଘରକୁ ଆଠାରୁ କମ ଇଏରେ ପାଣି ଅଛି। ଏଟା ଦେଖୁନ କେତେ ବଡ।
ଏଟା ତାର
ବଡ ବଡ ଅଛି ବା।
ଏଡ଼ିକି ସୂତାରେ ପାଉଛି ତଳକୁ ଦେଖିବ।
ପାଉଛି ଯେ, ହେଲେ ଏଇଟା ଟିକେ ଗହିର ଅଛି।
ଭଗବାନ, ମୋ ଫୋନକୁ ସେ ଭିତରକୁ ନଉଛି ଆଉ ମୁଁ ବ୍ଲଗ ବନେଇ ପାରିବିନି।
ଦେଖୁନା ହେଇ।
ହଁ ରେ, ସୂତା ତ ପାଇଯାଉଛି। ସୂତାଟା କେଡ଼େ ବଡ଼ ଅଛି ଦେଖିଆ।
ଦେଖୁନା ଏଡ଼ିକି ବକନାଗୁରୁ।
ପାଇଯାଉଛି ରେ ନା। ହଁ, ଯିବା ବା। ଏ ଆସ, ଆମ ଝିଅ କିଛି ଖାଇନି, ତାକୁ ଭୋକ ଗଲାଣି, ଯିବା। ତମେ ବଡ଼ ଛୁଆ ଗୁଡ଼ାକ ଆଉ ଆସ। ଆ ମା, ମୋ ଗୋଡ଼। ଆମ ଭିତରେ ଛୋଟ ଛୁଆ ଖୁସି ଖୁସି ଆଉ ସେ ଟିଆଁ ଦିଟା ଆଇଛନ୍ତି।
ଆସ, ପୂଜା ସରିଗଲାଣି ରେ, ଯିବା ଆସ। ଏଇଠି ଅଛନ୍ତି ଆମ ଗ୍ରାମ ଦେବୀ। ହଁ, ଏଇଥିରେ ଅଛି ପରା। ହଁ। ହଁ, ହନୁମାନ ଠାକୁରଙ୍କ କତିକି ଟିକେ ଯିବା। ହଁ, ଖୁସି ଅଛି, ଆସ ଯିବା। ଆମେ ଏବେ ସମସ୍ତେ ଘରକୁ ଯାଉଛୁ। ଖୁସି ଖାଇ ଖାଇ ଯାଉଛି। ଏ ଛୁଆଙ୍କୁ ତ ତାକୁ ଦେ, ସେ ଛୁଆଙ୍କୁ ବାଣ୍ଟି ଦବ ସେ। ଆରେ, ସେଠି ଯେମିତି ବାଡ଼ା ହେଇଥିଲା ନା, ଛଡ଼େଇ। ନା, ମୁଁ ଖଣ୍ଡେ ହାତରେ ଭାଙ୍ଗିଲେ ଭାଙ୍ଗିଗଲା ତ, ମୁଁ ସେଥିପାଇଁ କହିଲି ଛଡ଼େଇ ଛୁଆଙ୍କୁ ଦେଇଦେ। ଦେ, ମୁଁ ଖଣ୍ଡେ ଖଣ୍ଡେ ଖାଇଦେ ଦେ।
ସମସ୍ତେ ପାଦୁକ ଟିକେ ଟିକେ
ଆସ। ବହୁତ ସୁନ୍ଦର ଲାଗୁଛି, ପବନ ବି ଭଲ ହେଉଛି। ଯିବାକୁ ହିଁ ଇଚ୍ଛା ହଉନି, ହେଲେ କ'ଣ କରିବା? ଆଲୋ, ମତେ ଖଣ୍ଡେ ଦିଅ। ମାମାଲି ଖାଇ ଖାଇନା କଥା କହୁଛି, ମତେ ଖଣ୍ଡେ ଦଉନି। କାମୁଡ଼ି ଖାଇ ଛାଡ଼ିକି ଦେ। ହନୁମାନ ଠାକୁରଙ୍କ ପାଖରେ ମୁଁ ପହଞ୍ଚିଗଲି ଏବେ। ଆଚ୍ଛା, ଆୟ। ଏବେ ଆମେ ଘରେ ପହଞ୍ଚିଗଲୁ। ଦେଖି ମାନି କ'ଣ କରୁଛି। ମାନି, ମାନି ରାଗିଛି। ମାନି ଝିଅ, ଝିଅ, ହେଇ ସିନ୍ଦୁର ଲଗେଇଦେବି ହେଲା। ଦେଖି ଅନେଇ, ସେ ଗେମ୍ ଖେଳୁଛି। କ'ଣ ହେଇଛି ଲୋ? କ'ଣ ହେଇଛି ମୋ ଝିଅର? ମାନି କହୁଛି ତମେ ମତେ ନେଲନି। ଘରକୁ ପଳେଇବା, ଭୋକ କଲାଣି। ମୋ ବୋଉ କତିକି ଆସିଲି, ହେଲେ ମୋ ବୋଉ ଏଠି ନାହିଁ। ମୁଁ ଡାକିନି, ଖୁସି ପଚାରୁଛି, ଦେଇ କଣ ଡାକୁଥିଲୁ? ମୁଁ ଖାଇଲା ବେଳେ କାହାକୁ ଡାକେ ନା। ନାଇଁ, ମୁଁ କେତେବେଳେ ଡାକିଲି? ତାକୁ କେତେବେଳେ ଶୁଭିବନି, ମୁଁ ଯେତେବେଳେ ଖାଇବି ସେତିକି ବେଳେ ଶୁଭେ। ଏଇଟା ମୁଁ ବହୁତ କଷ୍ଟ ଛଡ଼େଇଲି, ନେଇଗଲା ଲୋ। ଛାଡୁନି ହେଇ ନଡ଼ିଆ।
ନରମ ନରମ ନଡ଼ିଆ ଗୁଡ଼ା।
ନରମଟା ବୋଲିକି ତ ଏଇଟା ଆଣିଲି। ଉଠୁ, ମୁଁ ଭାଙ୍ଗି ଥିରି ବତାର ଏଇନା କାହିଁ ଭାଙ୍ଗିବାକୁ ପଡ଼ିବ। ବୋଉଲୋ, ନଡ଼ିଆଟେ ଭାଙ୍ଗି ପାରୁନି, ବହୁତ ଟାଣୁଛି।
ଭିତରୁ କିନ୍ତୁ ପୁରା ନରମ।
ଭିତରଟା ନରମ। ଝିଅ, ଝିଅ, ଏଇଠି ମୁଁ। ମାନି ଖୋଜୁଛି। ମାନି ସକାଳୁ ମୋ ପାଖକୁ ଆସୁନଥିଲା। କହିଲା ତମେ ଯାଇଥିଲ ଠାକୁରଙ୍କ କତିକି, ମୋତେ ନେଇଥିଲ? ଏଇନାକେ ମୋ କତିକି ଆସିଛି। ଏବେ କେତେବେଳେ ଆସିଛି? ଆଉ ଟିକେ ପୂର୍ବରୁ। ସମସ୍ତେ ଆମ ଘରେ ଶୋଇଛନ୍ତି, ହେଲେ ଆମେ ଦୁଇ ଜଣ ଏଠି ନାଟ କରୁଛୁ, ଖୁସିର ଆଉ ମୋର। ହେଇ ଆମର ସବୁ ଧାନ ଗୁଡ଼ାକ ଆଜି ପଳେଇ ଆସିଛି ଏଠିକା। ମା ହେଇକା ବିଲରୁ ଆସିନାହାନ୍ତି କି? ଆଁ, ଯାଇଛନ୍ତି, ଆସିନାହାନ୍ତି। ଆଉ କ'ଣ ଆସିବ କି ବସ୍ତା ଫସ୍ତା ଆହୁରି ଆସିବ? ସେଇଥିପାଇଁ ଆଉ ଏପର୍ଯ୍ୟନ୍ତ ଖାଇନାହାନ୍ତି ଆମ ଘରେ। ଓ।
ଚଉଡ଼ା ପୁରା ହେଇନି।
କେଉଡ଼ା? ହଁ, ଖୁସି ଏବେଠୁ କହିଲାଣି, ଦେଇ ଯେଉଁ କୁଟା ଗୁଡ଼ା ପଡ଼ିଛି ସେଥି ଯାଇକି କୁଦେଇବା ଯିବା। ଆଉ ଆଜି ନୁହଁ, ଆଜି ସବୁ ମାନେ ସେଠି ସମସ୍ତେ ଥିବେ, ଆଜି ସବୁ ପାଟି କରିବେ। କାଲି ଯିବା, କେହି ନଥିବେ। ହଁ, I ଶୋଇପଡ଼ିବା। I ନା ଜଗିଛୁ କି ଏଠି?
ଆସେ।